ହାଏ ଫ୍ରେଣ୍ଡସ୍, ମୋ ନାଁ ପ୍ରଶାନ୍ତ ଗଗରାଙ୍ଗା। ଆପଣ ଦେଖୁଛନ୍ତି ମାଇ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଯେଉଁ ନୂଆ ସ୍ପ୍ରେ ମେସିନ୍ କେମିତି ସେଟିଂ କରାଯାଏ, ଏ ଆଧାର ନେଇ ମୁଁ ଭିଡ଼ିଓ ବନେଇଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଏଇଟା ଦେଖୁଛନ୍ତି ଆପଣ ସ୍ପ୍ରେ ମେସିନ୍, ଏଇଟା ହେଉଛି ନୂଆଟା ଅଣା ହେଇଛି, କେମିତି ସେଟିଂ କରାଯାଏ ଦେଖନ୍ତୁ। ଦେଖ, ଯେତିକି ଜିନିଷ ଗୁଡ଼ା ସବୁ ଏଠି ଭର୍ତ୍ତି କରାହେଇଛି। ବାବୁ, ଉଠେ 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 ଉଠେ। ସେ ତାକୁ ନେଇଯା, ସାର୍ ନେଇଯା, ଯା ଯା। ଦେଖ, ଏଟା ଫିଲ୍ଟର ଯୋଉ ଏ ଭିତରେ ରହୁଛି। ଏଇ ଦେଖ, ଏଟା ଅଛି କ୍ଲିପ୍। ହେଇଗଲା, ଲକ୍ ପଡ଼ିଲା।
ଗୀତ।
ଦେଖନ୍ତୁ ଏ ରଡ୍। ଲକ୍ ପୁଣି ଏଠି ଲାଗିବ।
ଏମିତି କରାଯାଏ। ଦେଖନ୍ତୁ, ଏଇଟା ପୁରା ଭିତରେ ଯିବନି, ଏଠି ସମାନ ଯେମିତି ଏଠି ଫାଷ୍ଟ ଲଗେଇଦେବେ। ଏଟା ଫାଷ୍ଟ ଲଗେଇ ଦେଇକି ଟିକେ ଟେକିଦେବେ, ଯଦି ହେଉନି ଟେକିଦେବେ। କ୍ଲିପ୍ ଏଠି ଲଗେଇବେ, ଏଠି ଗୋଟେ ହୋଲ୍। ଯଦି ଆପଣଙ୍କୁ ଏଇ ୱାସର୍ ମଧ୍ୟ ଦିଆହେଇଛି, ଯଦି ସୁବିଧା ଅଛି ଢିଲା ହେଲେ ଆପଣ କରିପାରିବେ ୱାସର୍। ଆଉ ପ୍ରେସ୍ କରିବେ ଆଉ କ୍ଲିପ୍କୁ ଟିକେ ବେଣ୍ଡ କରିବେ ଉପରକୁ ହେଲେ ତଳକୁ ବେଣ୍ଡ କରିବେ, ଯାହାଫଳରେ ଯେମିତି ଖସି ନଯାଏ। ଓକେ, ଏବେ ବାହାରିବାର ଚାନ୍ସ ନାହିଁ। ଓକେ, କାମ ସରିଲା। ଆଉ ପୁଣି ଏଠି ବି କ୍ଲିପ୍ ଲଗେଇବେ, ଆକୁ ବି ଟିକେ କ୍ଲିପ୍କୁ ଟିକେ ବେଣ୍ଡ କରିବେ। ଓକେ, ହେଲା। ତାପରେ ଯେଉଁ ଏଇଟା ବି ଏଠି ସେଟ୍ କରିଦେବେ। କାମ ସରିଲା। ଏଇଟା ଦେଖନ୍ତୁ, ଏଠି ରେଗୁଲେଟର ଯଦି କମିବା ପାଇଁ ଆଉ ବଢ଼ିବା ପାଇଁ ଦିଆହେଇଥାଏ, ଆକୁ କ'ଣ କରିବେ? ଓକେ, ଏଠି ଏଠି ଲଗେଇଦେବେ, ଏଠି ରେଗୁଲେଟର ପୁରା ପ୍ରେସ୍ କରିଦେବେ, ପ୍ରେସ୍ କରିଦେବେ। ଆପଣ ସ୍ପିଡ଼, ଏଇଟା ସ୍ପିଡ଼ ଆପଣ ଯେତିକି ସ୍ପିଡ଼ ରଖିପାରିବେ, ଟର୍ନ କଲେ ସ୍ପିଡ଼ କମି ହେବ, ବଢ଼େଇ ହେବ। ଓକେ, ରହିଲା। ଆଉ ପୁଣି ଓକେ, ଆର ସେଟିଂ ସରିଲା, ବର୍ତ୍ତମାନ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ୱାସର ପଡ଼ିଛି, ଆପଣ ଏଇ ୱାସର ଦେବେ, କାହିଁକି ଲିକ୍ ନ ହୁଏ, ଯେମିତି ଲିକ୍ ହେବାର ଚାନ୍ସ ନ ହୁଏ। ଯଦି।
ୱାସର ଲଗେଇବେ। ଯଦି ଆପଣ ହ୍ୟାଣ୍ଡେଲରେ ପମ୍ପ ମାନେ ସ୍ପ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ଏଟା ୟୁଜ୍ କରିବେ, ଏଠି ଲଗେଇବେ। ଓକେ, ଆପଣ ସେଟିଂ ଦେଖନ୍ତୁ, ଏଟା ରହିଲା, ଏଠି ଲାଗିବ। ଏଟା ସ୍ପ୍ରେ ୟୁଜ୍ କରାଯାଏ, କେଉଁ ସ୍ପ୍ରେରେ କେଉଁଠି ଆପଣ କରିପାରିବେ। ଏଇଟା ଦେଖ, ଏତେ ପ୍ରକାର ଅଛି। ଏକ କେତେ ପ୍ରକାର ଦିଆଯାଇଛି? 1, 2, 3, 4 ପ୍ରକାର ଦିଆଯାଇଛି। ଆପଣ ଏଟାକୁ ଏମିତି ଏମିତି ଲଗେଇ ପାରିବେ। ଓକେ, ଆଉ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଉ ପୁଣି ଏଇଟା ବି ଅଛି ଆମର। ଆଉ ଏଇଟା ସିଙ୍ଗଲର ବି ଅଛି। ତାପରେ ଏଇଟା ଡବଲର ଅଛି। ଏଇଟା ଆପଣ ଏଠି ଲଗେଇବେ ଆପଣଙ୍କ। ଆଉ ରହିଲା, ଓକେ, ତ ରହିଲା। ଆଉ ଦେଖନ୍ତୁ, ଯେତେବେଳେ ଆପଣ ବ୍ୟାଟେରୀ ୟୁଜ୍ କରିବେ, ବ୍ୟାଟେରୀ ମାଧ୍ୟମରେ ଆପଣ ସ୍ପ୍ରେ କରିବେ, ଏଇଟା ପୁରା ଏ ହୋଲ୍କୁ ଆପଣମାନେ ବନ୍ଦ କରିଦେବେ। ଏଇଟା ବନ୍ଦ କରିଦେବେ। ଏଇଟା ହେଉଛି ହ୍ୟାଣ୍ଡ ପମ୍ପ ମାଧ୍ୟମରେ ଏଇଟା ସ୍ପ୍ରେ କରାଯାଏ। ଦେଖନ୍ତୁ, ବ୍ୟାଟେରୀ ସାହାଯ୍ୟରେ ଯଦି ଆପଣ ସ୍ପ୍ରେ ମାରିବାକୁ ଚାହୁଁଛନ୍ତି, ତାହେଲେ ଏଠି କନେକ୍ସନ୍ ଏ ଜାଗାରେ ଅଛି। ଦେଖନ୍ତୁ, ଏଠି ଆକୁ ବାବୁ ଟିକେ ବୁଲାରେ ବୁଲା ଧର। ଦେଖ, ତାକୁ ସ୍କ୍ରୋ ତାକୁ ଭଲରେ ଭିଡ଼ି ବୁଲା ତ ବୁଲା, ଏମିତି ଭିଡ଼ିବେ, ବୁଲା ବୁଲା ବୁଲା। ଓକେ, ଏଟା ବ୍ୟାଟେରୀ ସାହାଯ୍ୟରେ ଏଇଟା ସ୍ପ୍ରେ କରାଯାଏ। ତାହେଲେ ଆପଣମାନେ ଏଠି ସେଟ୍ କରିବେ, ହେଲା। ଯଦି ଆପଣ ବ୍ୟାଟେରୀ ଯଦି ଖରାପ ହେଇଯାଏ, ହଠାତ୍ ଯଦି ବ୍ୟାଟେରୀ ସରିଗଲେ, ଆପଣ ଏଇଟା ବାହାର କରିଦେବେ, ଏଇଟା ବାହାର କରିଦେବେ। ତାପରେ ଏଇଟା ବି ଏ ପାଇପ୍ଟା, ଏଇଟା ହ୍ୟାଣ୍ଡେଲ୍ ଯେଉଁ ପାଇପ୍ଟା, ଏଇଟା ବି ବାହାର, ଯେଉଁ ହ୍ୟାଣ୍ଡେଲ୍ ପାଇପ୍ ଅଛି, ଏଇଟା ବାହାର କରିଦେବେ। ଏଇଟା ଏଇଠି ଲଗେଇବେ। ଓକେ, ଲଗେଇ ସାରିଲା ପରେ ଏଇଟା ପୁଣି ଏଇଠି ଲଗେଇବେ, ନହେଲେ ବାହାରି ପଡ଼ିବ। ଏଇଟା ଲଗେଇ ଦେଇକି ଏଠି ଆପଣମାନେ ହ୍ୟାଣ୍ଡେଲ୍ ସାଇଜରେ ମାନେ ସାହାଯ୍ୟରେ ଆପଣମାନେ ସ୍ପ୍ରେ ମାରିପାରିବେ। ଓକେ, ବୁଝିଲେ? ତାପରେ ଏକ୍ସଟ୍ରା ଦିଆହେଇଛି କ୍ଲିପ୍, ୱାସର ମଧ୍ୟ ଏକ୍ସଟ୍ରା ଦିଆହେଇଛି। ଆଉ ଦେଖନ୍ତୁ, ଏଇଟା ଫିଲ୍ଟରଟା, ଯେମିତି ମଇଳା ଜିନିଷ ନ ଆପଣ ପକେଇବେ, ଏଇଟା ଫାଷ୍ଟ ପକେଇବେ ଫିଲ୍ଟର। ଯଦି ମଇଳା ଜିନିଷ ଯିବ, ତାହେଲେ ଏଠି ଜାମ୍, ଯେଉଁଟାକି ଜାମ୍ ରହିଯିବ ପାଇପ୍ରେ, ଆଉ ସ୍ପ୍ରେ କରିହେବ ନା, ସେଇଟା ବାହାରିବନି ପାଣି। ଏଠି ପାଖକୁ କଲେ କୌଣସି ପ୍ରକାର ମଇଳା ଥିଲେ ମଧ୍ୟ ଏଠି ଅଟକିଯିବ। ତାପରେ ମଇଳା ଯେତିକି ଏ ଭିତରେ ରହିବ, ତାକୁ ବାହାର କରିକି ପୁଣି ସଫା କରିକି ଫୋପାଡ଼ି ଦେବେ। ଓକେ, ରହିଲା ଏଟା ତାର ଠିପି। ଆଉ ଦେଖନ୍ତୁ, ଏଇଟା ଯେଉଁ ଲଗା ହେଲା, ଏଇଟା ତାର ଠିପି।
ଏଠି ଲକ୍ କରିଦେବେ। ଓକେ, ଆଉ ଦେଖନ୍ତୁ, ଏ କ୍ଲିପ୍ ଗୋଟେ ରହିଲା, କ୍ଲିପ୍ ଏ ପାଖରେ ଏଟା ଦେଖନ୍ତୁ, ଏଠି ଲଗେଇଦେବେ କ୍ଲିପ୍। ଓକେ, ଏଠି ଲଗେଇବେ। ଆର ଲକ୍ ଖରାପ ହେଇଯାଇଛି, ଭଲ ନାହିଁ, ଏଟା ଲାଗୁନାହିଁ, ଏଟା ଭଲ ବି ନାହିଁ, ଏଇଟା ଖରାପ ହେଇଯାଇଛି। ଯଦି ଏଇଟା ଭଲ ଥାନ୍ତା, ଏ ଲକ୍ ଏଠି ଲାଗିଯାଇଥାନ୍ତା। ଏଠି ଲାଗିଥିଲେ ଆର ହ୍ୟାଣ୍ଡେଲ୍ ସିଷ୍ଟମ୍ ତାର ଏପଟେ। ଓକେ, ଆଉ କାମ କ'ଣ ରହିଲା, ଆମେ ଲଗେଇଛୁ ଏଇଟା। ଆକୁ ଟିକେ ଭଲରେ ଭିଡ଼ି ଦେବେ, ନହେଲେ ସେ ଭାରି ପଡ଼ିବ, ହେଲା, ଲିକେଜ୍ ହେଇପାରେ। ସେଥିପାଇଁ ଆପଣ ଭଲରେ ଭିଡ଼ି ଦେବେ, ଏଇଟା ଟାଇଟ୍ କରିଦେବେ, ଯେମିତି ଲିକେଜ୍ ନ ହୁଏ। ଲିକେଜ୍ ହେଲେ ମାନେ ନଷ୍ଟ ହେଇଯିବ ବେକାର ମେଡ଼ିସିନ। ଓକେ, ଭିଡ଼ି ଦେବେ ଭଲରେ। ତାପରେ ଏଇଟା ହେଉଛି ଚାର୍ଜର, ଏଇଟା ଚାର୍ଜ ବସାଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ମେସିନ୍ର ଚାର୍ଜର। ଓକେ, ଆକୁ କେଉଁଠି ଚାର୍ଜ କରିବେ, କେମିତି କରିବେ, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଚାର୍ଜ କରିବା ପାଇଁ ତଳ ପଟେ ଅଛି। ଏଇ ସାଇଡ଼୍ରେ ଅଛି, ଦେଖନ୍ତୁ, ଏଇଟା ଦେଖୁଛନ୍ତି। ଏଇଟାକୁ ଓପେନ୍ କରିବେ ଏଇଟା। ଓକେ, ଓପେନ୍ କରିବେ। ଆର ସାଇଜ୍ ଦେଖିକି ଦେଖନ୍ତୁ। ଏଇଠି ଆପଣ ପ୍ରେସ୍ କରି ଏଇଠି ଲଗେଇଦେବେ ଆପଣ। ଓକେ, ଲଗେଇଦେଲେ ଆପଣ ବୋର୍ଡ଼ରେ ସୁଇଚ୍ ମାରିକି ଆପଣ ଚାର୍ଜ କରିବେ। ଓକେ, ଆଉ ସଇଲା। ଆପଣ ଅନ୍ ସ୍ପ୍ରେ ମାରିବା ପାଇଁ ଏଇଟା ଅନ୍ କରିବେ, ଷ୍ଟାର୍ଟ ହେଲା। ଓକେ, ଯଦି ଆପଣ ରେଗୁଲେଟର କମିବା, ଏଇଟା ସ୍ପିଡ଼ ଅଛି, ଆପଣ ଯେତେ ସ୍ପିଡ଼ରେ ମାରିପାରିବେ, ଯେତେ କମ୍ରେ ମାରିପାରିବେ, ସେଟା ଦେଖନ୍ତୁ। ଏ ସାହାଯ୍ୟରେ ଆପଣ ଲିମିଟ୍ ଅନୁସାରେ ଆପଣ ମାରିପାରିବେ ପ୍ରେସରଟା। ଓକେ, ଏଇଟା ହେଲା କାମ ସଇଲା। ଆଉ ରହିଲା, ବାକି ରହିଲା କ'ଣ କରିବେ, ତାକୁ ଏମିତି ଲଗେଇଦେବେ, ହେଲା। ଏଇଟା ଅଛି। ଓକେ, ବୁଣିବା ପାଇଁ, କାନ୍ଧରେ ବୁଣିକି ଆପଣ ମାରିପାରିବେ। ଆଉ ବାବୁ ଉଠେ, ଉଠେ, ଉଠେ ରେ, ଉଠେ। ଓକେ, ଆଉ ଗୋଟେ ଏଠି ଦିଆ ହେଇନି, କ'ଣ ଫାସିଲିଟି କ'ଣ ଏଠି ଲଗେଇବା ପାଇଁ ମଧ୍ୟ ଫାସିଲିଟି ନାହିଁ। ଆକୁ କ'ଣ କରିବେ, ସମାନ ଦେଖିକି ଏଠି ବାନ୍ଧିଦେବେ। ଓକେ, ଏଟା ତ ନାହିଁ, ଆଉ ଦିଆ ହେଇନି। ଆପଣ ଯାଇକି କମ୍ପ୍ଲେନ୍ କରିପାରିବେ ଦୋକାନରେ, ଏଇଟା ନାହିଁ ବୋଲି, ହେଲା, ଏ ଜାଗାରେ ନାହିଁ। ବର୍ତ୍ତମାନ ମୁଁ କ'ଣ କରିବି?
ଦେଖନ୍ତୁ, ଏଠି ଲଗେଇକି ବାନ୍ଧିବେ। ଓକେ। ଉଠ, ଉଠ। ବର୍ତ୍ତମାନ ବାବୁ ଉଠେ, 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 ଉଠ, ଉଠ, ଉଠ। ହେଲା, ପୁରା କମ୍ପ୍ଲିଟ୍ ହେଇଗଲା। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଦୟାକରି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ।